ବ୍ରହ୍ମପୁର ସହରରେ ଆଜିଠୁ ଆରମ୍ଭ ହେଲା ସେରୋଲୋଜିକାଲ ସର୍ଭେ। ଏନେଇକି 10ଟି ଟିମ୍ ଗଠନ କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡ ବୁଲି ସଂଗ୍ରହ ହେଉଛି ଲୋକଙ୍କ ରକ୍ତ ନମୁନା। ଏହି ଟିମ୍ରେ ଆରଏମ୍ଆରସି ସଦସ୍ୟ, ଏମକେସିଜି ମେଡିକାଲ କଲେଜର ଡାକ୍ତର ଏବଂ କର୍ମଚାରୀ ଏବଂ ବିଏମ୍ସିର କର୍ମଚାରୀ ନିୟୋଜିତ ଅଛନ୍ତି।
ମେଜର ପଏଣ୍ଟ କ'ଣ ଅଛି, ଆମକୁ ବି ଆଇଡ଼ିଆ ପଡ଼ିବ କି କେ ଲେଭେଲରେ ଆମର ଇନଫେକ୍ସନ୍ ପହଞ୍ଚିଲା, ଆଣ୍ଟିବଡି କେତେ ହେଲା। ଏସିମ୍ପଟୋମାଟିକ୍ ଜନମାନଙ୍କ ବି ରହୁଛନ୍ତି, କିଛି ଜଣ ଅଛନ୍ତି ତାଙ୍କର ଅଲରେଡ଼ି ବଡ଼ିରେ ଅଲଗା ପ୍ରକାରର ଆଣ୍ଟିବଡି ରହୁଛନ୍ତି। It will give a basic idea, ଆମକୁ ବେସିକ୍ ଆଇଡ଼ିଆ ମିଳିବ କି ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି, ତ ସେ ପାଇଁ ଆମକୁ ବେଶୀ ହେଲ୍ପ କରିବେ। ପ୍ଲାଜମା ଥେରାପିରେ ଆମର ଅଲରେଡ଼ି ଚାଲୁଛି, ଯେ ଜନମାନଙ୍କ ଅଛନ୍ତି ବିଏମ୍ସି ସାଇଡ଼୍ରେ ବି କଣ୍ଟାକ୍ଟ ହେଉଛି, ଜିଲ୍ଲା ସାଇଡ଼୍ରେ ବି କଣ୍ଟାକ୍ଟ ହେଉଛି। ଯେତେ ଜନମାନଙ୍କ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କ ଥ୍ରୁରେ ବି ଆମ ପ୍ରୋସେସ୍ ଅଲରେଡ଼ି ଆରମ୍ଭ କରିଦେଲୁ। ସେଠି ବି ଗାଇଡ଼ଲାଇନ୍ ରହୁଛି, ସେ ଦେଖିକି ଆମ ପ୍ରୋସେସ୍ କଣ୍ଟିନ୍ୟୁସ୍ ଚାଲୁଛି।